ବିଜେବି କଲେଜରେ ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ଚାରି ଅଣଛାତ୍ର ଗିରଫ। ଅନ୍ୟ ଫେରାର ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ଛୁରୀ, ଖଣ୍ଡା, କ୍ରିକେଟ ବ୍ୟାଟ୍, ଷ୍ଟମ୍ପ ଆଦି ଜବତ ହୋଇଛି। ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସାହିଲ ଦାସ ନାମକ ଅଣଛାତ୍ରକୁ ଗିରଫ କରାଯାଇଛି। ତାର ଅପରାଧିକ ପୃଷ୍ଠଭୂମି ରହିଥିବା ଜଣାପଡ଼ିଛି। ଅନ୍ୟ ଆକ୍ରମଣକାରୀ ଅଣଛାତ୍ରଙ୍କୁ ଚିହ୍ନଟ କରି ଠାବ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଜୋନ୍ 4 ଏସିପି କହିଛନ୍ତି।
ଛାତ୍ରମାନଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଥିଲୁ ବଡ଼ଗଡ଼ ଥାନାରେ। ସେ କେସ୍ର ତଦନ୍ତ ସମୟରେ ଆମେ ଚାରିଜଣ ଲୋକ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ସ୍ଥାନୀୟ ଅଞ୍ଚଳରୁ। ସେଥିରୁ ଜଣେ ଯୁବକ ଅଛନ୍ତି କେଦାରପଲ୍ଲୀର, ଆଉ ତିନି ଜଣ ଆମର ବଡ଼ଗଡ଼ ଥାନାର ମହିଷାଖାଲ ଅଞ୍ଚଳର। ସେ ଚାରିଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିଛୁ। ୱିପନ୍ ସେ ବ୍ୟବହାର, ଛୁରୀ ବ୍ୟବହାର କରିଛନ୍ତି, କ୍ରିକେଟ ବ୍ୟାଟ୍, ଷ୍ଟମ୍ପସ୍ ଆଉ ଖଣ୍ଡା ଟାଇପ୍ର କିଛି ୱିପନ୍ ଅଛି। ତ ଆମେ ସେଥିରୁ ଦୁଇଟା ଛୁରୀ ଜବତ କରିଛୁ।
କଲେଜ କ୍ୟାମ୍ପସ ପରିସରରେ ଛାତ୍ରଙ୍କ ଉପରେ ଅଣଛାତ୍ରଙ୍କ ଆକ୍ରମଣକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେବି କଲେଜ ଅଧ୍ୟକ୍ଷ। ଆମ୍ବେଦକର ହଷ୍ଟେଲ ପଡ଼ିଆକୁ ବାହାର ଲୋକମାନେ ବ୍ୟବହାର କରୁଥିବା ସେ ସ୍ୱୀକାର କରିଛନ୍ତି। ଏହି ଘଟଣା ପରେ ପଡ଼ିଆରେ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯିବ ବୋଲି ସେ କହିଛନ୍ତି। ପାଚେରୀରେ ଗେଟ୍ କରି ଅନୁପ୍ରବେଶକୁ ରୋକାଯିବ। ଆସନ୍ତାକାଲି କଲେଜ କର୍ତ୍ତୃପକ୍ଷଙ୍କ ବୈଠକରେ ଏନେଇ ଆଲୋଚନା ହେବ ଓ ପ୍ରସ୍ତାବ ପାରିତ ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ପୋଲିସ ସହ ଆଲୋଚନା କରି ଆଗକୁ ଯେପରି ଏଭଳି ଘଟଣା ନ ଘଟେ, ତା ଉପରେ ଦୃଷ୍ଟି ଦିଆଯିବ।
ବାହାର ପିଲା ଆସିକି ଫିଲ୍ଡରେ ଖେଲୁଛନ୍ତି, ସେ ଜିନିଷକୁ ଆମେ ପରମିସନ୍ ନେଇକି ସେମାନେ ଖେଲିବା କଥା। ଆମେ ପରମିସନ୍ ବି ବିଭିନ୍ନ ରେଜିଷ୍ଟର୍ଡ ଆସୋସିଏସନକୁ ଦଉଛୁ, କିନ୍ତୁ ଯେଉଁମାନେ ଅନଅଥରାଇଜଡ ଖେଲୁଛନ୍ତି, ଆମେ ତାଙ୍କ ପାଇଁ ଗୋଟେ କାଲି ମିଟିଂ ଡାକିଛୁ। ଆଉ ମୁଁ ଭାବୁଛି ଆମେ ଗୋଟେ ରିଜଲ୍ୟୁସନ୍ କରିଦେବା ଯେ ବର୍ତ୍ତମାନ ଆମେ ବ୍ୟାନ୍ କରିଦେବା ଆଉଟସାଇଡରଙ୍କ ଏଣ୍ଟ୍ରିକୁ। ଆମ୍ବେଦକର ହଷ୍ଟେଲ ସାଇଡ଼ରେ ଯେଉଁ ଲୁହା ଗେଟ୍ ଅଛି, ତାକୁ ତାଲା ପକେଇବା।
ଗତକାଲି କ୍ରିକେଟ ଖେଳକୁ ନେଇ ବିଜେବି କଲେଜ ପରିସରରେ ହୋଇଥିଲା ମହାଭାରତ। ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ 15ରୁ ଅଧିକ ଅଣଛାତ୍ର। ଏଥିରେ ତିନି ଜଣ ଛାତ୍ର ଗୁରୁତର ହୋଇଥିଲେ। ଗତ 2 ମାସରେ ବିଜେବି କଲେଜରେ ଦୁଇଥର ଛାତ୍ରଙ୍କ ଉପରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଅଣଛାତ୍ର। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଅଣଛାତ୍ର ପ୍ରବେଶ ଓ ଗଣ୍ଡଗୋଳ ନେଇ ଏକ ଆଖିଦୃଶିଆ ପଦକ୍ଷେପ ନେବାର ଆବଶ୍ୟକତା ଦେଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।